ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ପରିଣୀତା ଓଡ଼ିଆ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଗାଧୋଇ ପାଧେଇକି ଆସିଯାଇଛି, ପୁରା ରେଡ଼ି। ତ ଏଠି ତ ମୋର ପଖାଳ ଖିଆଟା ନିର୍ଦ୍ଧୁମ ଚାଲିଛି। ଟିକେ ଥଣ୍ଡା ହେଉଛି, ଦେହ ଖରାପ ହେଉଛି, ତଥାପି ପଖାଳଠୁ ମନ ଛାଡ଼ୁନି, କାରଣ ଏଠି ବଡ଼ ବଡ଼ ହାଣ୍ଡିରେ ସବୁ ପଖାଳ ହେଲା ବେଳକୁ ବହୁତ ଟେଷ୍ଟି ଲାଗୁଛି ସତରେ। ଆଜି ମୁଁ କହିଛି ଶୁଖୁଆ କରିବା ପାଇଁ। ତ ଆଜି ନାନ୍ସିର ପାପା, ଉତ୍ତମ ଏମାନେ ସବୁ ଆସିବା କଥା, କିନ୍ତୁ କ'ଣ ଗୋଟେ କିଛି କାମ ପଡ଼ିଗଲା, ତ ସେମାନେ ଦ୍ୱିପହରେ ଆସିପାରିବେନି। ନହେଲେ ମଟନ୍ ହେଇଥାନ୍ତା ଦ୍ୱିପହରେ, ରାତିରେ ଚିକେନ୍ ହେଇଥାନ୍ତା। ଆଉ ମଟନ୍ର ଗୋଡ଼ ଇଏ ସବୁ କ'ଣ ପାଇଲେନି ଆଜି, ତ ତାଙ୍କର ବି କିଛି କାମ ସେପଟେ ପଡ଼ିଗଲା, ତ ସେମାନେ ଆଉ ଦ୍ୱିପହରେ ଆସିବେନି, ରାତିରେ ଆସିବେ। ତ ରାତି ପାଇଁ କ'ଣ ପକୋଡ଼ା କ'ଣ କ'ଣ କିଛି କରିବେ ବୋଧେ ଲାଗୁଛି। ତ ଦେଖିବା ରାତିରେ କ'ଣ ସବୁ କରୁଛନ୍ତି। ତ କାଲି ଯାଇଥିଲେ ନାନ୍ସି ଆଉ ଫୁତୁକି ନଦୀ ଦେଖିବା ପାଇଁ। ନଦୀରେ ତ ପାଣି ଶୁଖିଯାଇଛି, ଆପଣମାନେ ଦେଖିଲେ ଲାଷ୍ଟ ବ୍ଲଗ୍ରେ କେମିତି କ'ଣ ସେମାନେ ଖେଳୁଥିଲେ ସବୁ ଗାତ କରିକି। ତ ସବୁ ଛୋଟ ଛୋଟ ଜିନିଷ ମୁଁ ସେୟାର କରୁଛି, ତାକି ଆପଣଙ୍କର ବି ଛୋଟ ଦିନର, ମାନେ ପିଲାଦିନର କଥା ମନେ ପଡ଼ିଯିବ। ତ ମାମୁଁ ଘରକୁ ଆସିକି ତ ବହୁତ ସାରା, ମାନେ ପିଲାବେଳ କଥା ବହୁତ ସାରା ମନେ ପଡ଼ିଯାଉଛି। ତ ଆଜି ଫୁତୁ କେମିତି ହେଲା ଆପଣ ଦେଖିଲେ। ଟ୍ୟୁସନ୍ ଯିବା ପାଇଁ ତାର ବହୁତ ନଖରା, ଯେମିତିକି ଆମେ ପିଲାଦିନେ କରିଥାଏ। ମୁଁ ତ ଟ୍ୟୁସନ୍ ମାନେ ଗଲି ହିଁ ନାହିଁ। ମୋ ଆଣ୍ଟି, ଯେଉଁ ମୋର ପିଇସି, ଯିଏ ବଡ଼ ପିଇସି, ସେ ଘରେ ଆଣିକି ପିଲାମାନଙ୍କୁ ଟ୍ୟୁସନ୍ କଲେ କେବଳ ମୋରି ପାଇଁ, କାରଣ ମୁଁ ଟ୍ୟୁସନ୍ ଗଲିନି। ତ ଛୋଟବେଳେ ବହୁତ ପିଲା, ମାନେ ମ୍ୟାକ୍ସିମମ୍ ପିଲା ଟ୍ୟୁସନ୍ ଯିବେନି, ସ୍କୁଲ ଯିବେନି, ଏମିତି ସବୁ ଜିଦି ହୁଏ। ଫିର୍ ବି ସ୍କୁଲ ତ ଚାଲି ହିଁ ଯାଆନ୍ତି, କିନ୍ତୁ ଟ୍ୟୁସନ୍ ଯିବା ପାଇଁ ବହୁତ ସାରା ନଖରା। ତ କେଉଁମାନେ ଆପଣ ପିଲାଦିନରେ ଏମିତି କରିଛନ୍ତି, ତ କମେଣ୍ଟରେ ଜଣେଇବେ। ତ ଟ୍ୟୁସନ୍ ଯିବା ପାଇଁ କାହାର ଇଚ୍ଛା ହେଉନଥିଲା ବା କିଛି ଏମିତି ଆପଣଙ୍କର ଲାଇଫ୍ର ଯଦି କିଛି ମେମୋରି ରହିଛି, କିଛି ମୋମେଣ୍ଟ ପିଲାଦିନର ଟ୍ୟୁସନ୍କୁ ନେଇକି ଆପଣ ଟ୍ୟୁସନ୍ ଯିବା ପାଇଁ ଚାହୁଁନଥିବେ ବା କିଛି ଆପଣଙ୍କୁ ବହୁତ ଜବରଦସ୍ତି କରି ପଠା ହେଉଥିବ। ତ କେଉଁ କେଉଁମାନେ ବାହାନା କରନ୍ତି ଫୁତୁ ଭଳିଆ, ପେଟ କାଟୁଛି, ମୋର ମୁଣ୍ଡ ବିନ୍ଧିଲା, ତ ଆଜି ଯିବିନି, କାଲି ଯିବି, 4ଟା ବେଳେ ଯିବିନି, ସକାଳେ ଯିବି, ଏମିତି ସବୁ। ତ ଯାହାର ଏମିତି ମାନେ ମେମୋରି ଥିବ, ନିଶ୍ଚିତ ଭାବରେ ମୋ ସହିତ ସେୟାର କରିବେ। ଆଉ କ'ଣ କହିବି? ଆଉ କିଛି ନାହିଁ। ଚାଲନ୍ତୁ ଦେଖିବା ଦିନ ସାରା କିଏ କ'ଣ ସବୁ କରୁଛନ୍ତି। ଆଉ ମାଇମାନେ ତ ପୁରା ବ୍ୟସ୍ତ। ଆଉ ଆଜି ଦ୍ୱିପହରେ ଯଦି ସେମାନେ ଆସିଥାନ୍ତେ, ତ ସେମାନେ ପୁରା ମାନେ ଆଜି ଦିନଟା ରହିକି ଆମେ କାଲି ସକାଳୁ ଯାଇଥାନ୍ତୁ। କିନ୍ତୁ ଯେହେତୁ ସନ୍ଧ୍ୟା ଟାଇମ୍ରେ ଆସିବେ ବୋଲି କହୁଛନ୍ତି ଏମିତି, ତ ସେମାନେ ରାତିଟା ରହିକି ଆମେ ଭାବୁଛୁ କାଲି ଆଡ଼କୁ ଯିବୁ ବୋଲି। କିନ୍ତୁ ଏଇଠି ଗୋଟେ ଜାଗା ଅଛି ବୁଲାବୁଲି କରିବା ପାଇଁ ଯିବା ବୋଲି ଭାବୁଛୁ। କିଛି ଠିକ୍ ହେଇନି। ଯାହା ବି ହେବ ମୁଁ ତ ଆପଣଙ୍କ ସହିତ ସବୁବେଳେ ସେୟାର କରୁଛି। ଆଉ ହଁ, ଆଉ ଗୋଟେ କଥା, ଯଦି ଭିଡ଼ିଓ ସତରେ ଭଲ ଲାଗୁଛି, ନିଶ୍ଚିତ ଲାଇକ୍ କରିବେ। ଲାଇକ୍ କରିବା ପାଇଁ ଜମା ବି କଞ୍ଜୁସି କରନ୍ତୁନି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆମ ସାଙ୍ଗରେ ଏମିତି ଯୋଡ଼ି ହେଇକି ରହିବା ପାଇଁ। ଏମିତି ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସୁଥିବି, ଆପଣ ଦେଖୁଥିବେ। ଆଉ ଆପଣ ବେଙ୍ଗଲୋରରେ ମୋତେ ଦେଖୁଛନ୍ତି, ମୋର ଘର ଯାହା ବି ମୋର ଲିଭିଂ ଲାଇଫଷ୍ଟାଇଲ୍ ରହିଛି, ମୁଁ ଆପଣଙ୍କ ସହିତ ସେଠିକାର ସେୟାର କରୁଛି। ଆଉ ଏଇ ଗାଁ ଗହଳିକୁ ଆସିକି ବି ବହୁତ ବଢ଼ିଆ ଲାଗୁଛି। ପିଲାଦିନର ବହୁତ ସାରା ଜିନିଷ ମନେ ପଡ଼ିଯାଉଛି ମାମୁଁ ଘର। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ଏଠି ମାଇଁ କେଳେଇକି ରଖିଛ ନା? ଏଇଟା କିସ, ଚୁନା ମାଛ? ମାମୁଁ ଆଣିଛି ନା ଏଇଗୁଡ଼ା? ସେ କିଏ ଆଣିଲା, ମାମୁଁ ନା? ଏଇଗୁଡ଼ା କିସ?
କରାଣ୍ଡି ମାଛ।
ଏଇଟା କରାଣ୍ଡି, ଏଇଗୁଡ଼ାକ?
ଦଣ୍ଡି।
ହଁ, ଏଗୁଡ଼ା କିସ, ତାଟିଆ ବସା? ଏଇ ଯୋଉ ସିଲଭର ତାଟିଆରେ ବସାନ୍ତି ନା ଏଗୁଡ଼ାକ ପତୁଆ କରି?
କରାଣ୍ଡି ମାଛ ଖଟା ହବ।
ଏଗୁଡ଼ା ବହୁତ ଭିଟାମିନ୍, ଜାଣିଛୁ ନା? ଏଗୁଡ଼ା ସେଆଡ଼େ ବେଙ୍ଗଲୋର ଆଡ଼େ ଏଇଟା ବହୁତ ଟଙ୍କା କେଜି, ମିଳେ ବି ନାହିଁ, ଜାଣିଛୁ ନା? ମିଳେ ବି ନି, ଯଦି ମିଳିଲା ବି ବହୁତ ରେଟ୍। ଦେଶୀ ଚିକେନ ହଣ୍ଡାରେ ବସିଛି। ବଢ଼ିଆ କଲର୍ ହେଇଛି ଆଉ କଲର୍ ପୁରା ବଢ଼ିଆ ହେଇଛି। ଆଉ ଦେଶୀ ଚିକେନ ନା ଏଇଟା? ବେଶ ବଢ଼ିଆ ହେଲା। ଆଉ ପୁରା ହଣ୍ଡାର କାଠ ଚୁଲିର ପୁରା ହଣ୍ଡାର ରନ୍ଧା ଚାଲିଛି। ମାଇଁ ରାନ୍ଧୁଛନ୍ତି। ମାଇଁ ଆଜି ବଢ଼ିଆ ଦେଖାଯାଉଛନ୍ତି। ନାନ୍ସି, ତୁ କୁଆଡ଼େ ଯାଉଛୁ? ତୁ ଡ୍ରେସ୍ କାଇଁ ପିନ୍ଧିନୁ? ଗାଧୁ କରିବୁ ନା ବେବି? ତମମାନେ ଗାଧୁ କରିବ ନା? ହଁ, ଚିକେନ ହେଇଗଲାଣି, ଚିକେନ ହେଇଗଲାଣି, ଜଲ୍ଦି ଚାଲ। ପୁତୁର କ'ଣ ଆସିଛି ଦେଖିମା। ପୁତୁ, ହଁ, ପୁତୁର ଏଇଟା ଆସିଛି। ନାନ୍ସି ପାଇଁ ଏଇଟା ଆସିଛି। ସେମାନେ ଯୋଉ ଡ୍ରଇଂ କରିଥିଲେ, ଯୋଉ ତାଙ୍କୁ ଗିଫ୍ଟ ମିଳିଛି, ହଁ ନା, ପ୍ରାଇଜ୍ ମିଳିଛି, ପ୍ରାଇଜ୍। ହଁ। କଣ୍ଟା ପଡ଼ିବ ମା, ଦେଖୁଥିବୁ। ବଢ଼ିଆ ହେଇଛି ତ ଖେଳନା ପୁରା। ହଁ, ତୋଟା ବି ବହୁତ ସୁନ୍ଦର ହେଇଛି।
ଇଣ୍ଡିଆ ଲେଖା ହେଇଛି, ଇଣ୍ଡିଆ।
ଇଣ୍ଡିଆ।
ଏଇ ଦେଖ।
ହଁ, ଦେ ଦେ, ଫୁତୁକୁ ଖାଲି ଦେ, ଫୁତୁକୁ ଟିକେ ଖୋଲି ଦିଅ।
ଦଉଛୁ।
କଣ୍ଟା କଣ୍ଟା।
ଏଠି ଗୋଟେ ଲାଗି ଯାଇଛି।
ମିଶିକି ଖେଳିବ ଆଁ? ହୁଁ, ନା ନା, ହଁ, ତୁ ଲଗା ଲଗା, ଧୀରେ ଧୀରେ ଲଗା। ଆରାମସେ ବସିକି ଖେଳ, ଆରାମସେ ବସିକି ଖେଳ। ହବ ହବ। ହୁଁ, ଖେଳ ଖେଳ, ପାଟି କର। ମାଇଁ ପୁରା ରେଡି ଅଛନ୍ତି। ମାଇଁ ପୁରା ସବୁବେଳେ ପୁରା ଜଇଁ ସେବାରେ ପୁରା ଅଛନ୍ତି।
ଏଇଟା କ'ଣ ପାଇଁ?
ମାଛ ପତୁଆ ତାଟିଆ ବସା।
ଯା।
ଛୋଟ ମାଛ।
ବାପୁ ଏଟା ମିସ୍ କରିଥିବ।
ବାପୁ ଦେଖ ଦେଖ, ଏଇ ଦେଖ, ସମସ୍ତେ ଖାଇଦେଲେ। ଭିଡ଼ିଓ ଦେଖିକି ଜାଣିବୁ ସମସ୍ତେ ଖାଉଛନ୍ତି, ଦେଖ। ପିଉ ଆଜି କହୁଛୁ ମୁଁ ମିସ୍ କରୁଛୁ। ପିଉ ଆଜି କମେଣ୍ଟରେ ଲେଖିଛି ମୁଁ ମିସ୍ କରୁଛୁ ସମସ୍ତଙ୍କୁ।
ସିଏ କହୁଛୁ ସମସ୍ତେ ଯାଇଥିଲେ କେତେ ଇଏ ହେଇଥାନ୍ତା, ଭାଇ ଭାଇ ସବୁ ଆଇବେ।
ଏଇଟା ଟିକେ ଭଲ ହେଇଥାନ୍ତା। ତମେ ବସୁନ।
ଖାଅ ଖାଅ।
ଚାରକୁଳି, ଦେଶୀ ଚାରକୁଳି।
ଚାରକୁଳି।
ଚାରକୁଲି ମତେ ପସନ୍ଦ।
ଚାର କୋଳି।
ହଁ।
ଚାରକୁଲି ମତେ ପସନ୍ଦ। ମତେ ଚାରକୁଲି ପସନ୍ଦ।
ଆଇ ଆଜି କହିବେ ତାଙ୍କ ପୁରାପୁରି ବାହାଘର ଷ୍ଟୋରି କହିବେ।
ବାହାଘର ଷ୍ଟୋରି।
ମାନେ ଆଇ ଦେଇ କେମିତି କିସ ହେଇଥିଲା, ବାହା ହେଇଥିଲ କେମିତି, ଅଜାଙ୍କ ସହିତ କେମିତି ହେଇଥିଲା? ହାଁ? ଆଉ ଆପଣଙ୍କ ବୟସ କେତେ ହେଇଥିଲା? 13 ବର୍ଷ। ତାହେଲେ ଅଜାଙ୍କର ସେଇ 15ଟା ହେଇଥିବ ବୋଧେ।
15ରୁ 18 ଭିତରେ ଟାଣି ଟୁଣିକି। 13 ବର୍ଷରୁ ତୁ ବାହା ହେଇକି ଆସିଥିଲୁ ଭାବ।
ଆଈ ତାଙ୍କ ଆଈଙ୍କ ଘର କେଠି? ବଡ଼ବିଲ। ଏଇ ଯୋଉ ଏଇ ବଡ଼ବିଲ ନା? ହାଁ, ଏଇଠି ହାଁ?
ସେଦିନ ଯୋଉ ଆମ ସୁଦକୁ ଆସି ଜଣେ ପଚାରୁନଥିଲେ ନା, ତମ ବନ୍ଧୁ ଯୋଉ ସେ କେର ଅଛି, ସେ ଆଙ୍କରି ଭାଇ।
ଏଇ ମୋ ବୋଉର ତା ମାମୁଁ ଘର ହଉଛି ବଡ଼ବିଲ, ସେ ଯୋଉ ରାଉଳ ଘର। ହଁ।
ମାଇଙ୍କ ଘର ବି ବଡ଼ବିଲ ନା? ବଡ଼ ମାଇଁ। ଘାଗରା ନଦୀ ଏପାରି ସେପାରି କରୁଛ। ଏଠି ତିନି ଜଣ ଅନେଇଛନ୍ତି, ଟ୍ୟାବର ଦେଖା ଚାଲିଛି। ଟ୍ୟାବ ନା କ'ଣ ଦେଖୁଛ? ମୋବାଇଲରେ ଗେମ୍ ଖେଳା ହେଇଛି। ମୋବାଇଲ ଗେମ୍ ଖେଳା ଚାଲିଛି। ଏଠି କୋଲ୍ଡ ଡ୍ରିଙ୍କସ୍ ପିଆ ହଉଛୁ। ଏଠି ହେଲା ଚାରକୁଳି ଖିଆ ଚାଲିଛି। ଚାରକୁଳି ଗୋଟେ ବଢ଼ିଆ ଲାଗୁଛୁ। କାଲି ମୁଁ ବହୁତ ଗୁଡ଼ା ଖାଇଛି। ଖାଅ ତମମାନେ।
ଭାଇ।
ବଣ ଜିନିଷ ଥରେ ବର୍ଷର, ଆଉ କ'ଣ।
ଆଈ, ତୁ ଦେଇକି ବାହା ହେଇକି ଆଇଲ।
କେଡରେ ଯାଇଥିଲେ ଲୋ ଅଜା ବାହା ହେଇତେ ତତେ? ପାଲିକିର ଅଜା ବସିଥିଲେ ନା? ତୁ ଆଇଲୁ ବି ବସିକି? ଅଜା ସାଙ୍ଗରେ ବସିଲି ନା ଏକାଟିଆ ବଇକି ଆଇଲୁ?
ପାଲିକିର ଦେଇକି ଆସିଲ। ଆସିଲା ବେଳକୁ କିଏ ଥିଲେ ଏଠି?
ତୋ ଶାଶୁ ଶ୍ୱଶୁର ସବୁ ଥିଲେ?
ଥିଲେ।
ଲୋ ଆଈ, ତୁ ଯେତେବେଳେ ଆସିଲୁ ପ୍ରତାପ ମାମୁଁ ଘର ହେରିକା, ପ୍ରତାପ ମାମୁଁ ହେରିକା ଜନ୍ମ ହେଇସାରିଲି ନା? ଏତିକି ବଡ଼ ବଡ଼। ହଁ। ଆଗରୁ ଅଜା ଘର ମାଟି ଘର ଥିଲା, ହଁ ନା? ଚାଳ ଘର ଥିଲା। ଏଗୁଡ଼ା ସବୁ ମାମୁଁ ହେରିକା କରିଛନ୍ତି ଏବେ ଏବେ।
ଇଏ ଆଈ ବାହା ହେଇକି ଆସିଲେ କେତେ ବର୍ଷ ପରେ ତମ ଶାଶୁ ଶ୍ୱଶୁର ସବୁ ପଳେଇଗଲେ, ଚାଲିଗଲେ? ଶାଶୁ ଆଗେ ପଳେଇଲେ, ତାପରେ ମାଉସୀ।
ନହେଲେ ଅଜା ବସି ରହନ୍ତିନି, ନୁହେଁ ନା? ସବୁବେଳେ କାମ କରୁଥିବେ। ହୁଁ। ହୁଁ। ପେଟ ବଥା ହଉଥିଲା ତୋର, ତୁ ଯୋଉ ଯାଇଥିଲୁ ମାଉସୀ ଘରକୁ, ନୁହେଁ ନା? ଅଜା ଯେତେବେଳେ ଲାଷ୍ଟ ପଡ଼ିଲେ ବି ସେଇ ଟାଇମରେ ବି କାମ କରୁଛନ୍ତି, ହଁ ନା?
କେଠି ବାଇଗଣ ଗଛ କୁଡ଼ୁଥିବେ, କେଠି ଫୁଲ ଗଛ କୁଡ଼ୁଥିବେ।
କୁଟା ସବୁ ଧରିକି ପିନ୍ଧି ବାନ୍ଧି ହେଇଥିଲା, ବର୍ଷା କୁଟା କଣ ଦରକାର?
ହଁ।
ଆଉ ମୁଁ ତ ଯେଠୁ ଆସିକି ରାତିରେ ମୋ ମୁଣ୍ଡ ପିଛା ମାଟି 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 କରିକରି।
ବହୁତ ପରିଶ୍ରମ କଲେ।
ଅଜା ନା?
ହଁ, ସେ ଯେତେବେଳେ ଆସେ ଆମେ ଦେଖିଛେ ଏଇଠି ବସିଥାନ୍ତି, ଏଇଠି ଖଟଲା ପଟା ଏଇଠି ବସିଥାନ୍ତି।
ପାକୁଆ ପାଟିରେ ଟିକେ ହସି ଦେବେ। କିଏ ଲୋ ମାମା ନା ଲୋ, ଟିକେ ହସିଦେ। ମୁଁ ଅଜାଙ୍କୁ ସବୁବେଳେ ଚିଡ଼େଇମି, ତମେ ତ ବେଶୀ ବାପୁକୁ ଭଲ ପାଇବ ଆଉ ମତେ ତ ଭଲ ପାଇବନି।
ମୁଁ ଯାଇକି ମସଲା କରିକି ମଶାରୀ ଛାଟିକି ଶୋଇଛି। ବାପୁ ଏକା ଆଇଥିବ ଭାରି।
ହୁଁ ହୁଁ
ସେଇଠି ଶୋଇଛି। ଏଇ ମୋତେ
ଅଜା ଆସିକି କରୁଛନ୍ତି ଏ ଧଡ଼ ଧଡ଼ ଖଡ଼ ଖଡ଼।
ମୁଁ କହିଲି, ଶୋଇତେ ଆଉ ଦେବନି କେତେବେଳେ, ମୁଁ ପାଟି ଦେବି।
ହଁ।
ଝୁନା ତା ଘରେ ଶୋଇଛି, ଛୁଆ ତା ବୋହୂ ତାଙ୍କ ଘର, ଆମ ଘରେ ଶୋଇଛି ଏଠି, ମୁଁ ଏ ଘରେ ଶୁଏ।
ହଁ।
ଆଉ ସେଠି ଏଇ ତ ଖଡ଼ଖଡ଼ ଧଡ଼ଧଡ଼ ପୁରା ଶୋଇତେ ଦେବନି ନାହିଁ ତ କାଇଁ କହୁଛ ଏଇଟା କହିନି ଆଉ।
ଆଉ ଖଡ଼ ଖଡ଼ କଲେନି।
ଆଉ
ଆଉ ସେଦିନ ଠାରୁ ଖଡ଼ଖଡ଼ ନାହିଁ।
ଆଉ ଖଡ଼ଖଡ଼ କଲାନି ମତେ ଏତେ ଦିନ।
ଖାଲି ଏମିତି ବଡ଼ ବଡ଼ ହେଲେ ଖାଇଦିଅନ୍ତୁ ନା କି? ମାମୁଲ, ଆଜି ଗୋଟେ କଲରା ଏଇଠୁ ନେଲି।
ଏଇ ଇଏ କଲରା ନା ସଲରା ହେଇସାରିଲାଣି ଇଏ।
ସଲରା।
ଏଇ ଦେଖିଆ ପୁତୁ, ଦେଖିଆ ଲଙ୍କା ଦେଖିଆ କେତେ। ପୁତୁ, ହାଇ ବ୍ରସ୍ କରିବ ଯାଅ, ଦେଖାଅ ଲଙ୍କା କେତେ। ହାଇ ଆପେ ତଳେ ଗଛ ପଡ଼ିକି ପୁରା ହାଇ।
ଆପେ ତଳେ ମଞ୍ଜି ପଡ଼ିକି ଗଛ ହେଇଯାଇଛି। ଏ ବୋଇତାଳୁ ଗୁଡ଼ା କେତେ ହେଇଛି।
ଏ ବୋଇତାଳୁ ଗୁଡ଼ାକ ଟିକେ ଇଏ ହେଇଗଲା।
ଫଲ୍ସ ମାରିଯାଇଛି।
ସେ ହାତରେ ହାଇ ଧରିଛନ୍ତି ହାଇ କେତେ।
ତମର ବଢିଆ ଏପାରି ସେପାରି। ବାଇଗଣ ଗଛ ଉପାଡ଼ି ଦେବ ନା ମାମୁ?
ହାଇ ବାବା, ଯା ହଉ। ନା, ଏପଟେ ମାଟିଟା ଟିକେ ଭଲ ମାଟି, ଏ ମାଟିର ପୁରା।
ଭଲ ମାନେ ଏଠି ବଢିଆ, ପୁରା ବାଲିଆ ବାଲିଆ ମାଟି ଗୁଡ଼ା।
ଏଇ ଗଛ ନ ଲଗେଇକି କଲରା କେତେ।
ଏଇ ଛୁଟିଆଟା ହେଇଗଲା ହୁଅନ୍ତା। ବଞ୍ଚିଗଲା।
ଇଏ ପୁରା ପଣସ ହେଇଗଲାଣି ନା କିସ?
ତାକୁ ଦିଟା ଦେଇଥିଲା। ମା ତଳେ।
ତଳେ ଦିଟା, ଏଇ ତଳେ ଦିଟା, ହାଇ ସେଠି ତଳେ ଦିଟା।
ତଳେ କେତେ ହେଇଛି।
ଧୀରେ ଧୀରେ।
ଟିକେ ଦେଖି ଦେଖି ଲଙ୍କା ଦେଖି।
ଦେଖା। ଏଇ ନାନ୍ସି ଆଉ ଫୁତୁ ଏତିକି ତୋଳିଛନ୍ତି ଦି ଜଣ ମିଶିକି।
ମାମୁଁ ଘର ପୁରା ମସ୍ତ, ଖାଲି ଅର୍ଗାନିକ ଖାଉଛନ୍ତି।
ଦେଶୀ ଜିନିଷ ସବୁଥିରେ ଦେଶୀ। ଏ ଗଛକୁ ଏ ମାମା, ଏଇ ଆଉ ଗୋଟେ କହ ତ କିଛି, ଏଇ ପତ୍ର ସୁଦ୍ଧା ତୋଳି ପକଉଛୁ ସେ।
ପଳିଆ ନା ନାନ୍ସି ପଳିଆ।